ଆଧାରକାର୍ଡ କପି ପଠାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାର୍ଡର ହୋଇପାରେ ଦୁରୁପଯୋଗ। ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ନିଜ ଆଧାରକାର୍ଡ କପି କାହାକୁ ପଠାଉଛନ୍ତି, ତାହେଲେ ଜାଣି ରଖନ୍ତୁ ସରକାରଙ୍କର ଏହି ଚେତାବନୀ। କାରଣ ସରକାର ନିଜର ନୂଆ ଗାଇଡଲାଇନରେ କେବଳ ମାସ୍କଡ ଆଧାର ସେୟାର କରିବା ପାଇଁ କହିଛନ୍ତି। ସରକାରଙ୍କ କହିବାନୁସାରେ ଲୋକଙ୍କୁ କୌଣସି ସଂସ୍ଥାକୁ ଆଧାରକାର୍ଡ କପି ଦେବା ଉଚିତ ନୁହେଁ, କାରଣ ଏହାର ଭୁଲ ବ୍ୟବହାର ମଧ୍ୟ ହୋଇପାରେ। ଏହି ଜାଗାରେ ଆପଣ ମାସ୍କଡ ଆଧାରକାର୍ଡ ବ୍ୟବହାର କରିପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ମାସ୍କଡ ଆଧାରକାର୍ଡ କ'ଣ? ଏହି ଆଧାରରେ 12 ଡିଜିଟ୍ର ଆଧାର ନମ୍ବର ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ, ବରଂ ଏଥିରେ ଆଧାର ସଂଖ୍ୟାର କେବଳ ଶେଷ ଚାରୋଟି ଅଙ୍କ ଦେଖାଯାଏ, ଯାହାକୁ ଆପଣ ଅନଲାଇନରେ ବି ପ୍ରାପ୍ତ କରିପାରିବେ। ଗାଇଡଲାଇନରେ ଏହା ମଧ୍ୟ ସ୍ପଷ୍ଟ ଭାବରେ ଲେଖାଅଛି, ଘରୋଇ କମ୍ପାନୀ ଯାହାର ଲାଇସେନ୍ସ ନାହିଁ, ସେମାନେ ଆଧାର କଲେକ୍ଟ କରିପାରିବେ ନାହିଁ ନା ନିଜ ପାଖରେ ରଖିପାରିବେ। ଏହା ମଧ୍ୟରେ ଲାଇସେନ୍ସ ନଥିବା ହୋଟେଲ ଏବଂ ସିନେମା ହଲ୍ ସମ୍ପୃକ୍ତ ଅଛି। ସରକାର ନାଗରିକଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଧାର କପିକୁ ପବ୍ଲିକ କମ୍ପ୍ୟୁଟର କିମ୍ବା ସାଇବର କେଫ୍ରୁ ଡାଉନଲୋଡ୍ ନ କରନ୍ତୁ। ଆଉ ଯଦି ଏମିତି କରୁଛନ୍ତି, ତେବେ ଆଧାରର ସମସ୍ତ ଡାଉନଲୋଡ୍ କପି ପରମାନେଣ୍ଟ ଡିଲିଟ୍ ହୋଇଥିବା ନିଶ୍ଚିତ କରନ୍ତୁ। ଯଦି ଆପଣ ମାସ୍କଡ ଆଧାର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ UIDAI ୱେବସାଇଟ୍କୁ ଯାଇ ବିକଳ୍ପ ବାଛନ୍ତୁ ଆଉ ସେଠାରେ ସବିଶେଷ ତଥ୍ୟ ଦେଇ ମାସ୍କଡ ଆଧାର ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଡିଜିଲକର ଏବଂ ଏମ୍ ଆଧାର ବି ଏହାର ବିକଳ୍ପ ରହିଛି। ତେବେ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ନୂଆ ମୋବାଇଲ ଆପ୍ ଏମ୍ ଆଧାର ଲଞ୍ଚ କରିଛି, ଯାହାକୁ ଆପଣ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।